ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Star Odisha Vlogs. ତ ଫାଇନାଲି ଆଜି ଆମେ ଆଉ ଗୋଟିଏ ଟପିକ୍ ନେଇକି ଆସିଛୁ, ଯେଉଁଟାକି ବହୁତ ସାରା ଟପିକ୍ ଦେଖିକି ମୁଁ ହାଇଦ୍ରାବାଦ ଆସିଛି, ଯେଉଁଟାକି ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଦେଖେଇଛି, ଯେଉଁ ହାଇଦ୍ରାବାଦର ମାର୍କେଟ ଆଣ୍ଡ ବିରିୟାନୀ କେମିତି ଆମେ ଏନ୍ଜୟ କରିଥିଲୁ। ତ ଏବେ ଆମେ ଦେଖିବା କି ଆମେ ଯେଉଁଠି ନୂଆ ରୁମ୍ ସିଫ୍ଟ ହେଇଛୁ, ତ ସେଇଟା ଆମେ ଦେଖେଇବୁ ଫାଇନାଲି କି କେମିତି ରୁମ୍ଟା ହେଇଛି ଆଣ୍ଡ ତାର କେଉଁ କେଉଁ ରୁମ୍ ରହିଛି ଆଣ୍ଡ କେଉଁ କେଉଁ ସେଟଅପ୍ ଆମେ ଆଗକୁ କରିବା, କାହିଁକିନା ଆମେ ଏଇଥିରେ ବହୁତ କିଛି ସେଟଅପ୍ କରିବା, ଯେଉଁଟାକି ଗୋଟେ ଷ୍ଟୁଡ଼ିଓ ବନାର ଆମେ ପ୍ଲାନ୍ ମଧ୍ୟ ରଖିଛୁ। ତ ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ସେଟଅପ୍ ରହିଛି ଆଣ୍ଡ କେଉଁ କେଉଁ ଜିନିଷ ଅଛି ଆମ ପାଖରେ ଆଭେଲେବୁଲ୍, ସେଇଟା ଆମେ ନିହାତି ଭାବେ ଆପଣଙ୍କୁ ଦେଖେଇବୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଏବେ ଦେଖିବା ଆମ ରୁମ୍। ଏଇଟା ହେଉଛି ଆମ ଏଣ୍ଟ୍ରି ପଏଣ୍ଟ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍, ଯେଉଁଟାକି ଆମେ ବ୍ୟାଚଲର ପିଲାମାନେ ରହୁ, ସିଙ୍ଗଲ ରୁମ୍ ଆମେ ନେଇଛୁ। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଭଗବାନଙ୍କୁ ଆମେ ଦେଖିବୁ ଆପଣଙ୍କୁ। ତ ଭଗବାନଙ୍କର ଦେଖିବେ, ଏଇ ଯେଉଁ ରେକ୍ଟା ରହିଛି, ଏଠି ଦେଖନ୍ତୁ ଖାଲି ହୋମ୍ ଥିଏଟର ରହିଛି ବହୁତ ସାରା। ଦେଖନ୍ତୁ, ଦୁଇଟା ହୋମ୍ ଥିଏଟର ରହିଛି, ଉପରେ ଗୋଟେ ତିନିଟା ହୋମ୍ ଥିଏଟର ରହିଛି, ଯେଉଁଟାକି ଆମେ ମ୍ୟୁଜିକ୍ର ଆଭେଲେବୁଲ୍ ବହୁତ କିଛି ରହିଛି। ତ ଇଏ ଦେଖିବାର ଇଏ ହେଉଛନ୍ତି ଆମର ଯେଉଁଠୁ ମେନ୍ ଲୋକ, ଯିଏ ରୁମ୍ର ଇନଚାର୍ଜ। ୟାଙ୍କର ଗୋଟେ ଆମେଜିଂ କୁନାଲ ବୋଲି ଗୋଟେ ଟେକ୍ନିକାଲ ଚ୍ୟାନେଲ୍ ଅଛି, ଦେଖୁଥିବେ ପାରୁଥିବେ। ତାଙ୍କର ବହୁତ ସାରା ଆଇଟମ୍ ମଧ୍ୟ ଏଠି ପଡ଼ିଛି, ଇଲେକ୍ଟ୍ରୋନିକ୍ସ ଆଇଟମ୍। ସିଏ ବି ବର୍ତ୍ତମାନ ଭିଡ଼ିଓ ତାଙ୍କର ରେଡ଼ି ଚାଲିଛି। ଏଇଟା ଟ୍ରାଇପଡ଼ ଦେଖିବାରେ, ଛୋଟ ଟ୍ରାଇପଡ଼ ଦେଖିପାରୁଥିବେ। ଆମ ରୁମ୍ରେ ବର୍ତ୍ତମାନ ଚାରି ଜଣ ରହୁଛି, ଏମାନେ ଦୁଇ ଜଣ ଆଣ୍ଡ ସେପଟେ ଜଣେ ଅଛନ୍ତି, ରୋଷେଇ କରୁଛନ୍ତି। ଆଉ ମୁଁ ମୋତେ ତ ଦେଖିବେ ରୁମ୍ରେ କୁଲର୍ ମଧ୍ୟ ଆମେ ଆଣିଛୁ, କାହିଁକିନା ବହୁତ ହି ଗରମ ହେଉଛି। ଏଇଟା ଦେଖିପାରୁଥିବେ, ପୁରା ସବୁଠୁ ଫୋର୍ଥ ଫ୍ଲୋରରେ ଆମେ ରୁମ୍ ନେଇଛୁ। ତ ସେଥିପାଇଁ ଗରମ ବହୁତ ହି ରହୁଛି, ସେଥିପାଇଁ ଆମେ ଗୋଟେ କୁଲର୍ ନେଇଛୁ। ଏଠି ଦେଖିପାରୁଥିବେ, ଫ୍ୟାନ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ସିଲିଂ ଫ୍ୟାନ୍, ଟେବୁଲ୍ ଫ୍ୟାନ୍। ତା ସହ ଏଇଟା ଦେଖିପାରୁଥିବେ ଆମର କିଚେନ୍ ରୁମ୍। ଏଇଟା ଏଣ୍ଟ୍ରି କରିବା। ଇଏ ହେଉଛନ୍ତି ଆମ ପୁରୀ ଟୋକା, ଯିଏକି ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଆମ ପାଖରେ ଇଣ୍ଡକ୍ସନ୍ ମଧ୍ୟ ଅଛି। ତାପରେ ସେପଟେ ରାଇସ୍ କୁକର୍ ବି ରହୁଛି। ଆଉ ଏପଟ ସାଇଡ଼୍ ଦେଖିବେ, ବହୁତ ସାରା ପ୍ରେସର କୁକର୍, ବହୁତ ସାରା ଟପ୍ ମଧ୍ୟ ରହିଛି। ଆମକୁ ରୋଷେଇ କରିବାରେ କୌଣସି ଅସୁବିଧା ବି ହୁଏ ନାହିଁ। ତ ଏଇଟା ରହିଲା ଆମ ରୁମ୍ର ଛୋଟ ସେଟଅପ୍। ତ ଏଇଠି ଆଉ ଗୋଟେ, ଏଇଟା ଗୋଟେ ସ୍ମଲ୍ ରୁମ୍ ଅଛି, ଯେଉଁଟାକି ଆମେ ଏବେ ଏଇଟା ଷ୍ଟୋର୍ ରୁମ୍ ବୋଲି କରିକି ରଖିଛୁ। ଏଟାକୁ ଡିସାଇଡ଼୍ ରଖିଛୁ କି ଏଟାକୁ ଆମେ ଷ୍ଟୁଡ଼ିଓ ରୁମ୍ ବନେଇବୁ। ତ ଦେଖିପାରୁଥିବେ, ଫାଷ୍ଟ ଏଇଟା ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ, ଯେଉଁଟାକି ଦେଖିପାରୁଥିବେ ବହୁତ ସାରା ଏଠି ଛୋଟ ମୋଟ ଜିନିଷ ରହିଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବନେଇବା ପାଇଁ, ଯେଉଁଟା ତାଙ୍କର ଆମେଜିଂ କୁନାଲ ବୋଲି ଟେକ୍ନିକାଲ୍ ଚ୍ୟାନେଲ୍ ଅଛି, ସେଇଥିରେ ବନିବ। ତ ଏଇଟା ଗୋଟେ ବହୁତ ସ୍ମଲ୍ ରୁମ୍ ଅଛି। ତ ଏଇଥିରେ ଆମେ ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରିବୁ ବୋଲି ଭାବିଛୁ। ତ କାହିଁକିନା ଏଇ ଦେଖିପାରୁଥିବେ, ଯେମିତି ୱାଲ୍ ଅଛି, ୱାଲ୍ରେ ଆମେ ୱାଲ୍ ପେପର୍ ଲଗେଇବୁ ଆଣ୍ଡ ଏ ସାଇଡ଼୍ରେ ମଧ୍ୟ ୱାଲ୍ ପେପର୍ ଲାଗିବ। ତା ସହ ଆମେ ଗ୍ରୀନ୍ ସ୍କ୍ରିନ୍ ନେବୁ ଆଣ୍ଡ ବ୍ଲାକ୍ ସ୍କ୍ରିନ୍ ବି ନେବୁ, କାହିଁକିନା ବହୁତ ସାରା ସର୍ଟ ଭିଡ଼ିଓ ବନେଇବାର ଅଛି ଆଣ୍ଡ ତାଙ୍କର ଯେଉଁ ଟେକ୍ନିକାଲ୍ ଚ୍ୟାନେଲ୍ ଅଛି, ତା ପାଇଁ ବି ଆମେ ଭିଡ଼ିଓ ବନେଇବୁ। ଆଣ୍ଡ ଆମର ଯେଉଁ ଚ୍ୟାନେଲ୍ ଗୁଡ଼ାକ ରହିଛି, Star Odisha Vlogs and Star Odisha Music and ଗୋଟେ ଷ୍ଟାର ଫିଲ୍ମ ଇଣ୍ଡିଆ ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଆମେ ରିଭ୍ୟୁ କରୁ। ତ ତାହା ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏଇଟା ହେଉଛି ଆମ ସେଟଅପ୍ ରୁମ୍, ଯେଉଁଟାକି ଆମେ ଆଗକୁ କରିବୁ ନିଶ୍ଚିତ ଭାବେ। ତ ଏଠି ଦେଖିପାରୁଥିବେ, ଇଏ ପିଲାଟା ବହୁତ ଏଇଠି ପୁରା ଥକି ଯାଇକି। ବର୍ତ୍ତମାନ ଯେ ଆମେ ରୋଷେଇ କ'ଣ କରୁଛେ କି ନାହିଁ ସେଇଟା ଦେଖିବା। ପୁରୀ, ଇଏ ହେଉଛନ୍ତି ପୁରୀ ଟୋକା। ଦେଖିବା, ପୁରା ବହୁତ ହି ସାରା ବଢ଼ିଆ ସେଟଅପ୍ କରୁଛୁ, କାହିଁକିନା ସେ ହେଉଛନ୍ତି ଇଲେକ୍ଟ୍ରିକ୍ ମ୍ୟାନ୍। ତ ବହୁତ ସାରା ଇଲେକ୍ଟ୍ରିକ୍ ଆମେ ବହୁତ ସାରା। ଆଉ ଏଇଟା ତ ବାଥରୁମ୍ ଦେଖିବା କଥା ନୁହେଁ ଆକ୍ଚୁଆଲି। ତ ଏଇଟା ଦେଖିବା, କ'ଣ କରୁଛ କି ତମେ? ଏ ଦେଖନ୍ତୁ, ମିକ୍ସ ତରକାରୀ ବନାଉଛନ୍ତି ଇଣ୍ଡକ୍ସନ୍ରେ, ବହୁତ ହି ଜଲ୍ଦି ମଧ୍ୟ ହେଇଯାଉଛି। ବହୁତ ହି ବଢ଼ିଆ ତରକାରୀ ହୁଏ ଏଇଥିରେ। ତ ଏହା ଥିଲା ଆମର ରୁମ୍ର ସେଟଅପ୍। ତ ନିଶ୍ଚିତ ଭାବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆମେ ପୁଣି ଆଗକୁ ନୂଆ ନୂଆ ଜିନିଷ ଦେଖିବୁ, ନୂଆ ନୂଆ ଜାଗା ବୁଲିବୁ, ତାହା ମଧ୍ୟ ଆପଣମାନଙ୍କୁ। ତ ଏହା ଥିଲା ଆମର ଯେଉଁ ରୁମ୍ର ସେଟଅପ୍, ରୁମ୍ ଟୁର୍ ଥିଲା। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ନିହାତି ଭାବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବୁ। ଆମ ରୁମ୍ର ସେଟଅପ୍ କେମିତି ରହିବ, ଯେଉଁ ଆମେ କହିଛୁ କି ଷ୍ଟୁଡ଼ିଓ ଯେଉଁ ବନେଇବି ଛୋଟ ରୁମ୍ରେ, ତାହା ମଧ୍ୟ ଆପଣଙ୍କୁ ଦେଖିବୁ, କେମିତି ୱାଲ୍ ପେପର୍ ଆଣିବୁ, କେଉଁ ଡିଜାଇନ୍ରେ ଆଣିବୁ, ତା ସହ କେମିତି ଷ୍ଟୁଡ଼ିଓ ଆଣ୍ଡ ତା ସହ ଗୋଟେ ମାଇକ୍ ଫୋନ୍ ଆଣିବାର ବି ପ୍ଲାନ୍ ଅଛି, ଯେମିତି ଷ୍ଟୁଡ଼ିଓରେ ଲାଗେ। ତ ତାହା ମଧ୍ୟ କେମିତି ଆଣିବୁ, କେଉଁ କମ୍ପାନୀରେ କେଉଁ ଡିଜାଇନ୍ରେ, ୱାଲ୍ ପେପର୍ କେଉଁ ଡିଜାଇନ୍ରେ ରହିବ, 3D ରହିବ କି ନର୍ମାଲ୍ ରହିବ ଏବଂ ଷ୍ଟୁଡ଼ିଓ ଆମେ କେମିତି ରଖିବା, ତାର ଗ୍ରୀନ୍ ସ୍କ୍ରିନ୍, ବ୍ଲାକ୍ ସ୍କ୍ରିନ୍, ତା ସହ ଯେଉଁ ରିଙ୍ଗ ଲାଇଟ୍ ସେଟଅପ୍, ପୁରା ଟୋଟାଲି ସବୁ କିଛି ଆମେ ଆଣିବୁ, କାହିଁକିନା ବହୁତ କ୍ୱାଲିଟି ହିସାବରେ ଆମେ ବନେଇବା ପାଇଁ ପ୍ଲାନିଂ କରିଛୁ। ବଟ୍ ଏବେ ନୁହେଁ, ଜଷ୍ଟ ୱାନ୍ ମନ୍ଥ ୱେଟ୍ ପରେ ଆମେ ସବୁ କିଛି ଧୀରେ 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 ବନେଇବୁ, କାହିଁକିନା ଆମେ ରିସେଣ୍ଟଲି ବାହାରକୁ ଆସୁଛୁ। ତ ଆମ ପାଖରେ ବହୁତ ବଜେଟ୍ ବି ସର୍ଟ, ନୂଆ ରୁମ୍ ବି ନେଇଛୁ, ସେଥିରେ କୁଲର୍, ହୋମ୍ ଥିଏଟର୍ସ, ବହୁତ ସାରା ସିଷ୍ଟମ୍ ବି ଆମେ ଆଣିସାରିଛୁ। ତ ପୁରା ଟିକନିକ୍ କରି ଆପଣଙ୍କୁ ଦେଖେଇବୁ କି ଆମର ସେଟଅପ୍ କେମିତି ରହିବ ଏବଂ ସେଟଅପ୍ ପରେ ବି ଆମେ ଭିଡ଼ିଓ ବନେଇବୁ। ଭିଡ଼ିଓ ବନେଇ ସାରିଲା ପରେ ଆମେ କିଛି ସର୍ଟସ୍ ଭିଡ଼ିଓ ବି ଆମେ ବନଉ, ଯେଉଁଟାକି ଟେକ୍ନିକାଲ୍ ଲାଇନ୍ରେ ଆଣ୍ଡ ମ୍ୟୁଜିକ୍ ଲାଇନ୍ ବି କିଛି ସର୍ଟ ଭିଡ଼ିଓ ବନଉ, ଯେମିତିକି ବହୁତ ସାରା ରହିଛି ସର୍ଟ ଭିଡ଼ିଓ, ଯେଉଁଟାକି ରାଇଟିଂ ବାଇ ସର୍ଟ ଭିଡ଼ିଓ ବି ଆମେ ବହୁତ ସାରା ବନଉ। ଦେଖିପାରୁଥିବେ କି ଆମର ଷ୍ଟାର ଓଡ଼ିଶା ଭ୍ଲଗ୍ସରେ ମଧ୍ୟ ଅଛି। ତା ସହ ମୋର ଫେସବୁକ୍ରେ, ଯେଉଁଟାକି ଲିଟୁ ଜେନା ଫେସବୁକ୍, ସେଥିରେ ମଧ୍ୟ ଅଛି। ଇନଷ୍ଟାଗ୍ରାମ ରାମସିଂହ ଜେନା, ସେଥିରେ ବି ସର୍ଟସ୍ ଭିଡ଼ିଓ ଅଛି। ତ ସେଇ ସର୍ଟସ୍ ଭିଡ଼ିଓ ଆମେ କ'ଣ କରୁନା, ବାହାରେ ଭଏସ୍ ଦେଇ ବନଉ। କିନ୍ତୁ ଏବେ କ'ଣ କରିକିନା ଆମେ black screen, green screen and 3D wallpaper ସାଇଡ଼୍ରେ ଲଗେଇ ଆମେ ସେଇଠି ହିଁ ରିଭ୍ୟୁ କରିବୁ। କୌଣସି ଚ୍ୟାନେଲ୍ସ ହଉ ବା କୌଣସି ଭ୍ଲଗ୍ସରେ ରିଭ୍ୟୁ ମଧ୍ୟ କରିବୁ, ତା ସହ ସର୍ଟସ୍ ବି ମଧ୍ୟ ସେଇଠି ହିଁ ବନେଇବୁ ଏବଂ ଏଡ଼ିଟିଂ ପ୍ରୋସେସିଂ ବି ଆମର ସେଇଠି ହିଁ ରହିବ, କାହିଁକିନା ଆମର ସିଷ୍ଟମ୍ ବି ଅଲରେଡ଼ି ଆସି ସାରିଛି, ବଟ୍ ଏଠି ଆଭେଲେବୁଲ୍ ନାହିଁ, ଅଲଗା ରୁମ୍ରେ ସିଷ୍ଟମ୍ ଅଛି।
ତ ଆସିଲେ ସବୁକିଛି ଆମେ ଧୀରେ ଧୀରେ ଡିଟେଲ୍ସ ବନେଇବୁ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଟେକ୍ନିକାଲ ଭାଇ ଯେଉଁ ଆମେଜିଂ କୁନାଲ ଚ୍ୟାନେଲ୍ ଅନର୍ ଦେଖିପାରୁଥିବେ, ସେ ବର୍ତ୍ତମାନ ଛୋଟିଆ ମୋଟିଆ ଏଡ଼ିଟିଂ କରିସାରିଲେନି। ଏ ଦେଖିପାରୁଥିବେ ହୋମ୍ ଥିଏଟରକୁ ସେ ଖୋଲିକି କେମିତି ତାକୁ ଡିଜାଇନ୍ ବନେଇବ ବୋଧେ କି କୌଣସି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ସିଏ ତାକୁ ରିପେୟାର କରୁଛନ୍ତି। ତ ୟାଙ୍କ ଚ୍ୟାନେଲକୁ ବି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଆମେଜିଂ କୁନାଲ ଟେକ୍ନିକାଲ ଚ୍ୟାନେଲ୍। ସେଥିରେ ବହୁତ ହି ସାରା ସିଷ୍ଟମ୍ ଆପଣ ନୂଆ ନୂଆ ଡିଜାଇନ୍ ବନେଇବା ପାଇଁ, ଯେଉଁଟାକି ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ ପାଇବେ କି ଯେଉଁଟାକି ଜିନିଷ ଯେଉଁଟାକି ଅସମ୍ଭବ, ସେଇ ଜିନିଷକୁ ସେ ବନେଇକି ସମ୍ଭବ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଗୋଟିଏ ସକ୍ସେସଫୁଲ୍ ଜିନିଷ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ LED bulb. ଆଉ ଏଇଟା କ'ଣ ଦେଇଛନ୍ତି ନା ଛୋଟ ପାଇପ୍। ସେ ଛୋଟ ପାଇପ୍ରେ LED ବଲ୍ଟା କେମିତି ଦେଖନ୍ତୁ, ପୁରା ଟର୍ଚ୍ଚ ଲାଇଟ୍ ଭଳିଆ ସେ ବ୍ୟବହାର ବନେଇଛନ୍ତି। ତ ଦେଖିପାରୁଥିବେ ୟାଙ୍କର ଯେଉଁ ଟ୍ୟାଲେଣ୍ଟ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।